ସମସ୍ତଙ୍କୁ ନମସ୍କାର। ବହୁତ ହି ଗର୍ବ ଅନୁଭବ ହେଉଛି ଏଇଠି ଆଜି ଆସିକି। ଆଇନା ଆଉ ୟୁନିସେଫ୍ ତରଫରୁ ଯେଉଁ ଇନିସିଏଟିଭ୍, ତାଙ୍କର ଯେଉଁ ବ୍ରେନ୍ ଚାଇଲ୍ଡ କଲ୍ଲୋଳ ଫିଲ୍ମ ଫେଷ୍ଟିଭାଲର ଆଜି 9th ଏଡିସନ୍ରେ ମୁଁ ଗୋଟେ ପାର୍ଟ ହେଇପାରିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଏଣ୍ଟାୟାର ଟିମ୍କୁ। ବହୁତ ଖୁସି ଲାଗୁଛି ଦେଖିକି ୟୁନିସେଫ୍ର ଯେଉଁ ମୋଟୋ ରହିଛି ଚିଲଡ୍ରେନ୍ ୱେଲଫେୟାର ଆଉ କ୍ଲାଇମେଟ୍ ଚେଞ୍ଜ, ଆଜିକାର ଟପିକ୍ ବି ସେଇଆ ଅଛି। ଆଉ ତା ବିଷୟରେ ଆମ ଓଡ଼ିଶାର କ'ଣ କ'ଣରୁ ପିଲାମାନେ ଆସିଛନ୍ତି, ଛୋଟ ଛୋଟ ଫିଲ୍ମସ୍ କରିକି ଆଣିଛନ୍ତି 90 ସେକେଣ୍ଡ, 60 ସେକେଣ୍ଡସର, ଆଉ ଆଜି ଆମେ ତାକୁ ଦେଖିବାକୁ ଆସିଛୁ। ବହୁତ ଖୁସି ଲାଗୁଛି ଯେଉଁ ଟ୍ୟାଲେଣ୍ଟ ଭରି ରହିଛି ଆଉ ତାଙ୍କର ଆଇଡ଼ିଆ ଆଣ୍ଡ ତାଙ୍କର emotion behind the topic climate ଚେଞ୍ଜକୁ ନେଇକି ସେମାନେ ଯାହା ବୁଝିଛନ୍ତି, ସେମାନେ ଚେଷ୍ଟା କରିଛନ୍ତି ତାକୁ ଦେଖାଇବା ପାଇଁ। ଆଉ ବହୁତ ସୁନ୍ଦର ଗୋଟେ କଥା ମୁଁ ଶୁଣିଲି ଯେ ଯେତେବେଳେ ପିଲାମାନେ ଦେଖେଇବେ ନିଜେ, ତ I think ସେଇଟା ଆମ ମନରେ ସବୁବେଳେ ପାଇଁ ରହିଯିବ। ଆଉ ଚଳଚ୍ଚିତ୍ର ଗୋଟେ ଏମିତି ଜିନିଷ, ଆମେ ଦେଖିଲେ ଏମିତିରେ ବି ମନରେ ରହିଯାଏ। ଆଉ ଯଦି ଗୋଟେ ଭଲ ମେସେଜ୍ ଅଛି ସେ ଚଳଚ୍ଚିତ୍ର, ତାହେଲେ ଡେଫିନେଟଲି ଏଇଟା ବହୁତ ଇମ୍ପାକ୍ଟ ପକାଇବ ସୋସାଇଟି ଉପରେ। ସୋ ଏଣ୍ଟାୟାର ବେଷ୍ଟ ୱିଶେସ୍, ସବୁ ଗୁଡ୍ ୱିଶେସ୍, ଶୁଭେଚ୍ଛା, ଶୁଭକାମନା ଦେବି ଏଣ୍ଟାୟାର ଟିମ୍ ଅଫ୍ ଆଇନା, ୟୁନିସେଫ୍ ଆଣ୍ଡ ଏଇ କଲ୍ଲୋଳ ଫିଲ୍ମ ଫେଷ୍ଟିଭାଲର ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ।
ବଲାଙ୍ଗୀର ଜିଲ୍ଲା ହରିହର ନୋଡାଲ ହାଇସ୍କୁଲ ଉଚ୍ଚ ବିଦ୍ୟାଳୟରୁ ଆସିଛେଁ। ତ ଆମେ ଗୋଟେ ଫିଲ୍ମଟେ କ'ଣ କେମିତି ହୁଏ ସେଇଟା ନିଜେ ଟିଭିରେ ଦେଖୁ ଫିଲ୍ମଟା, କିନ୍ତୁ ଆମେ ଗୋଟେ ଜଳବାୟୁ ପରିବର୍ତ୍ତନ, କ୍ଲାଇମେଟ୍ ଚେଞ୍ଜ ବିଷୟରେ ଆମେ ନିଜେ ଫିଲ୍ମଟା ତିଆରି କରୁଛୁ। ସେଇଟା ତ ବହୁତ ବଡ଼ କଥା। ନିଜେ ଫିଲ୍ମଟା ଟିଭିରେ ଦେଖୁ, କିନ୍ତୁ ଆମେ ନିଜେ ଡାଇରେକ୍ସନ୍ କରିକିରି, ନିଜେ ଫିଲ୍ମ ନିଜେ ସୁଟିଂ କରିକି ଫିଲ୍ମ ତିଆରି, ଏଠୁ ଆମେ ବହୁତ କିଛି ଶିଖିଲୁ। ତ ସେଥିପାଇଁ ଆମେ thanks to all Aaina team, ଧନ୍ୟବାଦ ଜଣାଇବି ମୁଁ ଆଇନା ଟିମ୍।